ଆଜି ସ୍ୱଦେଶ ଫେରିବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ତିନି ଥରର ପ୍ରଧାନମନ୍ତ୍ରୀ ଶରୀଫଙ୍କୁ ସ୍ୱାଗତ କରିବା ଲାଗି କରାଯାଇଛି ବ୍ୟାପକ ବ୍ୟବସ୍ଥା। 4 ବର୍ଷର ଆତ୍ମନିର୍ବାସନ ପରେ ସେ ସ୍ୱଦେଶ ଫେରିବେ। ଆଜିଜିଆ ଏବଂ ଆଭେନଫିଲ୍ଡ ଦୁର୍ନୀତି ମାମଲାରେ ଜାମିନ ପାଇବା ପରେ ଶରୀଫଙ୍କ ଲାଗି ବାଟ ଉନ୍ମୁକ୍ତ ହୋଇଥିଲା। ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ତାଙ୍କୁ ସୁରକ୍ଷିତ ଜାମିନ ପ୍ରଦାନ କରିବା ପରେ ସେ ସ୍ୱଦେଶ ଫେରିବା ନିଶ୍ଚିତ ହୋଇଥିଲା। ଆସନ୍ତା ବର୍ଷ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଶରୀଫଙ୍କ ଘର ବାହୁଡ଼ା ଗୁରୁତ୍ୱପୂର୍ଣ୍ଣ ହେବ। ଦୁବାଇରୁ ଆସୁଥିବା ଶରୀଫ ଇସଲାମାବାଦରେ ଅବତରଣ କରିବା ପରେ ଲାହୋର ଯିବେ। ଲାହୋରରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଭରପୁର ସ୍ୱାଗତ କରିବା ଲାଗି ପ୍ରସ୍ତୁତି ହୋଇଛି। ପାକିସ୍ତାନ ମୁସଲିମ ଲିଗ୍ ନେତା ନୱାଜ ଶରୀଫ ଆସନ୍ତା ସାଧାରଣ ନିର୍ବାଚନରେ ଭାଗ ନେବାର ସମ୍ଭାବନା ରହିଛି। ମିନାରେ ପାକିସ୍ତାନରେ ବିଶାଳ ସାଧାରଣ ସଭା ହେବ ଓ ଜନସମାଗମ ଲାଗି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହୋଇଛି। ଶରୀଫଙ୍କ ଉପରେ ଫୁଲ ବର୍ଷା ଲାଗି ଦୁଇଟି ବିମାନର ବ୍ୟବସ୍ଥା କରାଯାଇଛି। ପାକିସ୍ତାନରେ ନିରାପତ୍ତା, ଅର୍ଥନୈତିକ ସ୍ଥିତି ଓ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ଶରୀଫଙ୍କ ଦେଶ ବାହୁଡ଼ାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଯାଉଛି।